ଆପଣମାନଙ୍କୁ କହିବି, ପଞ୍ଚ ମହାତ୍ମାଙ୍କର ଆତ୍ମା ସମାଜର ଜୀବର କଲ୍ୟାଣ ପାଇଁ ମାଳିକା କିଛି ପରିମାଣ ନହେଲେ ମଧ୍ୟ ଅନେକ ପରିମାଣରେ ମହାପୁରୁଷମାନଙ୍କର ଲେଖା, ମାଳିକ ଲେଖା ସତ୍ୟ ପ୍ରମାଣିତ ହୋଇ ଆସିଛି। ମାଳିକା ଲେଖିବାର ଉଦ୍ଦେଶ୍ୟ ମହାପୁରୁଷମାନଙ୍କର ଏ ମଣିଷ ସମାଜକୁ ସତର୍କ ଆଉ ସାବଧାନ ହେବା ପାଇଁ, ସତର୍କ ସାବଧାନ ହୋଇ ବିଭୁ ପ୍ରେମରେ, ଆଧ୍ୟାତ୍ମିକ ଚେତନାରେ ଏବଂ ମନ ନିର୍ମଳ ଭାବରେ ଯଦି ଆରାଧନା କରାଯିବ, ନିଶ୍ଚିତ ଭାବରେ ସେଇ ଆଶା ରଖି ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଜୀବକୁ ସଦ୍ଗତି ଦେବା ପାଇଁ ତାଙ୍କର ପ୍ରୟାସ। ଅନେକ ପରିମାଣରେ ବୈଦ୍ୟୁତିକ ପ୍ରଚାର ଦ୍ୱାରା ଅନେକ ସଭା ସମିତି, ଅନେକ ପ୍ରବଚନ ଏସବୁର ବ୍ୟାପକ ହେଇଛି ସତ। ସମାଜ ଚାହୁଁଛି ଆଉ ପ୍ରତ୍ୟେକ ବି ଚାହୁଁଛନ୍ତି, ପ୍ରତ୍ୟେକ ମାନବ ଚାହୁଁଛି। ଆଉ ସେଇ ମହାପୁରୁଷଙ୍କ ରଚନା ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି କୃଷ୍ଣଙ୍କ ମହିମା। ବୃଦ୍ଧ ପିତାମାତାଙ୍କର ସେବା କ'ଣ ନ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? ପୁତ୍ର ଜ୍ଞାତି ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟିକୁ ହୃଦ ପଦ୍ମେ ଘୋଷିବୁ। ରୋଷେଇ କରୁଥିବା ସମୟରେ ମୋ ଭଉଣୀ ହଉ, ମୋ ମା ହଉ, ଆଉ କେହି ପରିବାର ଲୋକ ହଉ, ନିର୍ମଳ ଚିତ୍ତରେ ଭାବଭକ୍ତି ସହିତ ମୋର ସ୍ୱାମୀ, ମୋ ଛୁଆ, ମୋ ପରିବାର ଆହାର କରିବେ, ସେଇ ଚିନ୍ତାଧାରା ରଖିଲେ ନିଶ୍ଚିତ ଭାବରେ ସେ ଖାଦ୍ୟଟି ସ୍ୱାଦିଷ୍ଟ ହେବ ଏବଂ ଶରୀର ହୃଷ୍ଟପୃଷ୍ଟ ହେବା ପାଇଁ ସହାୟକ ହେବ। ଏବେ ଆମର ଈର୍ଷା, ଦ୍ୱେଷ, ହିଂସା ଆମ ମାନସିକତାକୁ ଏତେ କବଳିତ କରିଛି, ଘରେ ଘରେ ଦେଖିବେ କଳିର କରାଳ ପ୍ରଭାବ। ଏ କଳିର କରାଳ ପ୍ରଭାବକୁ ପ୍ରତିହତ କରିବା ପାଇଁ ମହାପୁରୁଷମାନଙ୍କର ଅନ୍ୟ ଯେଉଁ ରଚନା, ଆଉ ସେ ରଚନାକୁ ଲୋକାଭିମୁଖ କରିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଶାର ନୁହଁ, ଓଡ଼ିଶା ବାହାର ରାଜ୍ୟମାନଙ୍କରେ ବିଭିନ୍ନ ଭାଷାରେ ରଚନା କରି ସମାଜ ପାଖରେ ପହଞ୍ଚେଇଲେ, ବ୍ୟକ୍ତି ପାଖରେ ପହଞ୍ଚେଇଲେ ନିଶ୍ଚୟ ଦିବ୍ୟ ଚେତନା ଜାଗ୍ରତ ହେବ। ମଣିଷ ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ, ଏ ଦେହ ଥିଲେ ସର୍ବପାଇ ଜଳେ ଯେସନ ଚନ୍ଦ୍ର ଛାଇ। ସେଇ ଚିନ୍ତାଧାରାକୁ ରଖି ମହାପୁରୁଷମାନଙ୍କର ଯେଉଁ ପ୍ରେରଣା, ଯେଉଁ ରଚନା, ଯେଉଁ ଉଦ୍ଦେଶ୍ୟ, ତାକୁ ଠିକ୍ ଭାବରେ ଆମେ ପରିପ୍ରକାଶ କରିବା ପାଇଁ ଆଉ ଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ଯେଉଁ ଭାବରେ ହେବା କଥା ଆମେ ଏପର୍ଯ୍ୟନ୍ତ କରିପାରିନାହେଁ, ଆଉ କରିବା ପାଇଁ ବୋଧେ ସମୟ ଆସିଯାଇଛି। କିଛି ଚାଷୀ ଶ୍ରେଣୀର ଲୋକ, କିଛି ଅପାଠୁଆ ଲୋକ, କିଛି ଆଗଧାଡ଼ିର ଲୋକ, କିଛି ଜ୍ଞାନୀ ଲୋକଙ୍କ ହୃଦୟରେ ସ୍ୱତଃ ଜାଗ୍ରତ ହେଲାଣି। ଆଉ ସେଇ ପଞ୍ଚତତ୍ତ୍ୱକୁ ସୁନ୍ଦର ସରଳ ଭାବରେ ପହଞ୍ଚେଇଲେ ସମାଜ ନିଶ୍ଚୟ, ପରିବାର ନିଶ୍ଚୟ, ଆମ ବିଚଳିତ ମାନସିକ ନିଶ୍ଚୟ ଶୃଙ୍ଖଳିତ ହେବ। ଯଦି ଏଇ ମାଟିରେ, ଏଇ ଭାରତ ଭୂମିରେ ହତ୍ୟା କରୁଥିବା ଲୋକଟି ନାରଦଙ୍କ କଥାରେ ବାଲ୍ମୀକି ହେଇପାରିଲେ, ଆମ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ା ହେଇ, ଆମ ଘରେ ଭାଗବତ ଦୀପ ଜାଳି ଭଗବତ ଗାଦିରେ, ଆମ ମନ୍ଦିରରେ, ଆମ ଗାଁ ମନ୍ଦିରରେ, ବିଭିନ୍ନ ମନ୍ଦିର ମାନଙ୍କରେ ଦୀପ ଜାଳିକିରି ଆରାଧନା କଲେ ଫଳପ୍ରଦ ହେଉନାହିଁ କାହିଁ? ଏହି ସରଳ ତତ୍ତ୍ୱଟିକୁ ଏତେ ଭାବରେ ବର୍ଣ୍ଣନା ନ କରି ଯେତେବେଳେ ଭଗବାନ କୃଷ୍ଣଙ୍କୁ ଉଦ୍ଧବ ପଚାରିଛନ୍ତି, ଭଗବାନ କୃଷ୍ଣ ସୁନ୍ଦର ଭାବରେ ପଦଟି କହିଛନ୍ତି, ମନ ନିର୍ମଳ ଯାର ଦେଇ ଉଦ୍ଧବ ଗଙ୍ଗା ଜଳ ସେଇ, ମନର ମୂଳେ ଜଗତ ହସି କହନ୍ତି ଗୋପୀନାଥ। ମନଟି ତୋର ସବୁ। ଆଉ ସେଇ ମାନସିକ ତତ୍ତ୍ୱଟା ମୁଁ ଆଉ ସୁନ୍ଦର ଭାବରେ କହୁଛି, ସରଳ ଭାବରେ କହୁଛି। ମୁଁ ଏଡ଼େ ଜ୍ଞାନୀ ପଣ୍ଡିତ ସୁନ୍ଦର ବକ୍ତା ନୁହେଁ। ଏବେ ମଧ୍ୟ ସେଇଟା ଅଛି। ଯଦି ବିଧବା ଜନନୀ ବା ସଧବା ଜନନୀ, ଆତ୍ମୀୟ ବନ୍ଧୁ ବା କୌଣସି ମୋର ପରିଚିତ ଲୋକ ମୋର ଆବଶ୍ୟକ ବା ମୋର ସେ ଆବଶ୍ୟକ ମନେ ପଡ଼େ, ଏକାନ୍ତ ଭାବରେ ମୃତ୍ୟୁଶଯ୍ୟାରେ ପଡ଼ିଥିବା ବୃଦ୍ଧ ପିତାମାତା ଯଦି ତା ପିଲାମାନଙ୍କୁ ସେ ଖୋଜିବ ଟିକେ ଦେଖିବା ପାଇଁକା, ନିଶ୍ଚିତ ଭାବରେ ତଣ୍ଟିରେ ଲାଗିବ, ବିଚଳିତ ଲାଗିବ, ବିହଳିତ ଲାଗିବ, ମନ ଅଥୟ ହେଇଯିବ, ଖାଦ୍ୟ ବି ଭଲ ଲାଗିବ ନାହିଁ। ମୁଁ ଦେଖିବି ମୋ ପ୍ରିୟଜନମାନଙ୍କୁ, ମୁଁ ଦେଖିବି ମୋର ସ୍ୱଜନମାନଙ୍କୁ, ସାଲବେଗଙ୍କ ଭଜନର ସେ ପଦଟି ଆପଣ ସମସ୍ତେ ଜାଣିଥିବେ। ବୃନ୍ଦାବନ ଯିବି, ବନ୍ଧୁବାନ୍ଧବ ସବୁ ମୋ ପାଖରେ ଥିବେ। ଆଉ ସେତିବେଳେ ହରିବଂଶ ପଢ଼ା ହୁଏ, ସେତେବେଳେ ଭାଗବତ ପଢ଼ା ହୁଏ। ଜୀବର ଗତି ସୁଗତି ହେବା ପାଇଁ, ଅନ୍ୟ ଜନ୍ମରେ ଜନ୍ମ ହେବା ପାଇଁ, ସାର୍ଥକ ହେବା ପାଇଁ। ଆଉ ସେଇ ସମୟଟା ହେଉଛି ପ୍ରକୃଷ୍ଟ ସମୟ। ଭଗବତ ଚେତନା, ଭଗବତ ଆଲୋଚନା, ଭଗବତ କଥା ଦ୍ୱାରା ହିଁ ନିର୍ମାଲ୍ୟ ଦେବା, ଜଳଦାନ କରିବା। ଏ ଘଟଣା ଏବେ ମଧ୍ୟ ଜାଗ୍ରତ ଅଛି ଲୋକମାନଙ୍କ, ଓଡ଼ିଆମାନଙ୍କ ମନରେ, ଅନ୍ୟ ପ୍ରଦେଶର ଲୋକମାନଙ୍କ ମନରେ ଅଛି। ଆଉ ଟିକେ ସୁନ୍ଦର ଭାବରେ, ସହଜ ଭାବରେ କହୁଛି, ସେ ତତ୍ତ୍ୱଟି ଯଦି ନାହିଁ, ସୂର୍ଯ୍ୟମୁଖୀ ଫୁଲ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ହେବା ସହିତ, ସୂର୍ଯ୍ୟ ଉଦୟ ସହିତ ଫୁଲର ବି ଗତି ବଦଳିଯାଏ। ଧୀରେ ଧୀରେ ଅସ୍ତ ଆଡ଼କୁ ଗଲା ବେଳକୁ ସୂର୍ଯ୍ୟମୁଖୀ ଫୁଲ ପୁଣି ସେଇ ପଶ୍ଚିମ ଦିଗକୁ ପଳାନ୍ତି। ରାତି ପାଇଲା ବେଳକୁ ତାକୁ କିଏ ବୁଲେଇଲା? ଏ ମେଜିକ ବାଲା ବୁଲେଇଲା ଭଳିଆ ନୁହଁ, ସେ ଆପେ ଆପେ ବୁଲି ଆସିଲା ପୂର୍ବ ଦିଗକୁ। ଚାନ୍ଦ ଉଇଁଲେ କଇଁ ଫୁଟିଲା, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟିଲା। ଆଉ ମନ ଯଦି ମନକୁ ଖୋଜିବ ନା, ଆଉ ଜଗନ୍ନାଥ ଦାସଙ୍କର ଶେଷ ପଦଟି ମୁଁ କହୁଛି ଆପଣଙ୍କୁ, ଅନେକ କଥା ଅଛି, ଏଇ ପଦଟି କହି ରଖୁଛି ଆଜ୍ଞା। ଆମେ ନାନା ମନ୍ଦିର ଯିବା, ପୂଜା ପାଠ କରିବା, ଦେବାଦେବୀ ଉପାସନା କରିବା, ଏ ଭଗବତ ଗ୍ରନ୍ଥରେ ଅନେକ ଜାଗାରେ ରଚନା କରାହେଇଛି। କିନ୍ତୁ ସମ୍ପୂର୍ଣ୍ଣ ବେଦକୁ ସମସ୍ତେ ପଢ଼ି ହୃଦୟଙ୍ଗମ କରିବା ପାଇଁ ସହଜ ନଥିଲା, ଏବେ ମଧ୍ୟ ସହଜ ନାହିଁ, ଆଦୌ ସହଜ ନାହିଁ। ଆଉ ଜଗନ୍ନାଥ ଦାସଙ୍କୁ ମୁଁ କୋଟି ପ୍ରଣାମ କରୁଛି। ବେଦ ସମ୍ପର୍କରେ ସେ ଚାରି ଧାଡ଼ି ଲେଖିଲେ, ବେଦ ବଚନ ଧର୍ମଶାସ୍ତ୍ର ଏବେ ନି ବିପ୍ରଙ୍କର ନେତ୍ର, ଏକ ନଥିଲେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେଇ। ବେଦ ବଚନ ଅନୁମାନ ସତ୍ୟ ନ କହେ ଆତ୍ମା ବିନୁ। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା। ଆତ୍ମାକୁ ନ ଜାଣେ ଯେ ନର, କେବେ ହେ ସୁଖ ନାହିଁ ତାର। କୁଆଟିଏ ବସିଲେ, କୁକୁରଟେ ଠିଆ ହେଲେ, ଗାଈଟିଏ ଆସି ଠିଆ ହେଲେ, ଅତିଥି ଆସିଲେ। ଅବଶ୍ୟ ଅତିଥି ଏବେ ଛଦ୍ମବେଶ ଧାରଣ କରି ଆସୁଛନ୍ତି। ଅତିଥି ସେବା କେବେ ନିଷ୍ଫଳ ଯାଏନି। ଆଉ ସେଇ ମହାପୁରୁଷମାନଙ୍କର ପିତାମାତା ଚାରି ଗୋଟି ଜିନିଷକୁ ଗୁରୁତ୍ୱ ଦେଇଥିଲେ: ଗୁରୁଜନମାନଙ୍କ ସେବା, ବିପ୍ର ସେବା ଏବଂ ଅତିଥି ସେବା। ଏବଂ ଭଗବତ ଚିନ୍ତା ଚେତନାରେ ଆହୁରି ସୁନ୍ଦର ଭାବରେ କହୁଛି, ଜଗନ୍ନାଥଙ୍କ ପୀଠକୁ ନ ଆସିପାରିଲେ, ଜଗନ୍ନାଥ ଧାମକୁ ନ ଆସିପାରିଲେ, ମନ୍ଦିର ପାଖକୁ ନ ଯାଇପାରିଲେ, ତୁଳସୀର ମୂଳେ ଲୟ ରଖିଥିଲେ ନୀଳାଚଳ ଦିଶୁଥାଇ। ସେଇ ତୁଳସୀ ବୃକ୍ଷ ମୂଳରେ, ଆଉ ତୁଳସୀ ବୃକ୍ଷଟା ସେଥିପାଇଁ ନିଆଯାଏ, ଆଉ କହିବିନି ଆର କଥା। ତୁଳସୀ ବୃକ୍ଷ ଅଗଣାରେ ରଖାଯାଏ, ଦ୍ୱାରରେ ରଖାଯାଏ। ସେଇ ତୁଳସୀ ବୃକ୍ଷର ବୈଜ୍ଞାନିକ କାରଣ ବି ଅନେକ କହୁଛନ୍ତି, ଏହା ସତ୍ୟ। ନିଶ୍ଚୟ ମନ ଯାଇ ସେଠି ପହଞ୍ଚିବ। ସେ କେବେ ଭକତର ଦୁଃଖ ସହିପାରନ୍ତିନି। ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ସେ ହର୍ତ୍ତା କର୍ତ୍ତା ଦୈବୀ ବିଧାତା। ଆଉ ସେ ନିଶ୍ଚୟ ଭକତ ବିକଳକୁ କେବେ ସହିପାରନ୍ତିନି। ସେ ଭକ୍ତାଧୀନ ଭଗବାନ। ଆଉ ସେ ନିଜେ କହିଲେ, ମୁଁ ଭକ୍ତ ପଛେ ପଛେ ଥାଏ, ଭକ୍ତ ମୋର ହୃଦୟ, ଭକ୍ତ ମୋର ତନୁ, ଭକ୍ତ ମୋର ମନ। ଆଉ ଭକ୍ତ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ କେହି ପଶ୍ଚାତପଦ ହୁଅନ୍ତି ନାହିଁ। ଆଉ ସେଇ ଭକ୍ତାଧୀନ ଭଗବାନଙ୍କର ଆଉ ଭକ୍ତଙ୍କର ଆବଶ୍ୟକ ଅଛି ସମାଜରେ ସବୁବେଳେ ସବୁ ସମୟରେ। ଟିକିଏ ବର୍ତ୍ତମାନ କମିଯାଇଛି। ସେ କମିଯିବା କଥାଟିକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ, ବିସ୍ତାରିତ କରିବା ପାଇଁ ପ୍ରତ୍ୟେକ ପୁରପଲ୍ଲୀରେ ଥିବା କମ୍ ପାଠ ପଢ଼ିଥିବା, ପାଠ ନ ପଢ଼ିଥିବା ଭଗବତ ପ୍ରେମୀମାନଙ୍କୁ ମୁଁ ଆତ୍ମନିବେଦନ କରୁଛି, ଆଉ ଜାଗ୍ରତ ହୁଅ, ଆଗେଇ ଯାଅ। ସମାଜ ଶାନ୍ତି ରହିଲେ ଆମେ ଶାନ୍ତି ରହିଲେ, ଆମେ ଶୃଙ୍ଖଳିତ ରହିଲେ, ଆମ ପରିବାର ଶାନ୍ତି ରହିଲେ। ଆମ ପରିବାର ବୈକୁଣ୍ଠ କରିବାକୁ ହେଲେ ଆମକୁ ନିର୍ମଳ ହେବାକୁ ପଡ଼ିବ। ଆଉ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ପଥେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍, ହରି ଓମ୍, ହରି ଓମ୍, ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ରଘୁନାଥାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ପରମ କାରୁଣିକ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ଓଡ଼ିଆ ଭାଗବତର ରଚୟିତା, ପ୍ରାତଃସ୍ମରଣୀୟ ପୁଣ୍ୟ ଶ୍ଲୋକ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପଞ୍ଚସଖା ଉତ୍କଳ ମାଟିର ଉତ୍କଳବାସୀଙ୍କର ଯେଉଁ ମହାପୁରୁଷମାନଙ୍କର, ପଞ୍ଚସଖା ମହାପୁରୁଷଙ୍କର ଆବିର୍ଭାବ ହିଁ ଉତ୍କଳ ମାଟିରେ ପଞ୍ଚତତ୍ତ୍ୱର ପରିପ୍ରକାଶ ନିମନ୍ତେ ଏବଂ ସମାଜକୁ, ପରିବାରକୁ ଶୃଙ୍ଖଳା କରିବା ପାଇଁ, ଜୀବନର ଚଲାପଥକୁ ସୁଗମ କରିବା ପାଇଁ ଯେଉଁ ଦୁର୍ଲଭ ରଚନା ସବୁ କରିଯାଇଛନ୍ତି, ସେଇ ଦୁର୍ଲଭ ରଚନା ପାଇଁ ଆଜି ଆମେ ସମସ୍ତେ ଆତ୍ମନିବେଦନ ସହିତ ଭାବଭକ୍ତିର ପ୍ରଣାମ କରିବା ସେଇ ପଞ୍ଚ ମହାପୁରୁଷଙ୍କର ରଚିତ ଗ୍ରନ୍ଥରେ। ଆଉ ସେଇ ଗ୍ରନ୍ଥ ରଚନା କରି ସେମାନେ ସମାଜକୁ ଶୃଙ୍ଖଳା କରିବା ପାଇଁ, ପରିବାରକୁ ଶୃଙ୍ଖଳିତ କରିବା ପାଇଁ, ଆମ ବିଚଳିତ ବିହଳିତ ମାନସିକକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ଦୁର୍ଲଭ ଗ୍ରନ୍ଥ ଦେଇଛନ୍ତି, ତା ପ୍ରତି ଉତ୍କଳବାସୀଙ୍କର ମନ ଆସ୍ତେ ଆସ୍ତେ ସିଆଡ଼କୁ ଗତି କରିବାକୁ ଲାଗିଲାଣି। ନିଶ୍ଚୟ ଲାଗିବ, କାରଣ ସମସ୍ତଙ୍କ ମଙ୍ଗଳ କାମନା କରି, ସବୁ ଜୀବର ମଙ୍ଗଳ କାମନା କରି ଏଇ ମହାପୁରୁଷମାନେ ଯେଉଁ ଦୁର୍ଲଭ ରଚନା କରିଛନ୍ତି, ସେଇ ଦୁର୍ଲଭ ରଚନା ପାଇଁ ଆମେ ଗର୍ବିତ ନୁହଁ, ଆମେ ହିଁ ଆତ୍ମନିବେଦନ କରିବା ଆତ୍ମସମ୍ମାନ ସହିତ, ଭାବଭକ୍ତିର ସହିତ ତାଙ୍କ ପଞ୍ଚସଖାଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରଣାମ କରିବା। ତତ୍କାଳୀନ ସମୟରେ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଗମନାଗମନର ସୁବିଧା ନଥିଲା, ଆଉ ଯେତେବେଳେ ଅର୍ଥର ଅନାଟନ ଥିଲା, ଜଣେ ଅବୋଧ ଅଭାବୀ ଜନନୀଙ୍କ ମାନସିକ ସ୍ତରରେ ଟିକେ ଆଘାତ ପାଇ ପୁଅକୁ ଯେଉଁ ଅନୁରୋଧ କରିଥିଲେ, ପୁତ୍ରଙ୍କୁ ଯେଉଁ ଅନୁରୋଧ କରିଥିଲେ, ସେଇ ଅନୁରୋଧରେ, ସେଇ ବିଧବା ମାଙ୍କ ଅନୁରୋଧରେ ଓଡ଼ିଆ ଜାତିର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଦୁର୍ଲଭ ଗ୍ରନ୍ଥଟି ପରିପ୍ରକାଶ ହେଲା, ସେଇ ମହାପୁରୁଷଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣାମ କରିବା। ଆଉ ସେଇ ମହାପୁରୁଷଙ୍କର ସେଇ ପୁଣ୍ୟ ଜନନୀଙ୍କ ଆଉ ପୁଣ୍ୟ ଜନକ ପଦାରବିନ୍ଦରେ ଆମେ ପ୍ରଣାମ କରିବା। ପଞ୍ଚସଖାଙ୍କର ଜନକ ଜନନୀମାନଙ୍କୁ ପ୍ରଣାମ କରିବା। ସେ ଯେଉଁ ଦୁର୍ଲଭ ଗ୍ରନ୍ଥ ଦେଇ ଦେଇଗଲେ, ସେ ହେଉଛି ଅପୂର୍ବ ଜିନିଷ, ଅଲୌକିକ ଜିନିଷ, ଜୀବର ସଦ୍ଗତି ପାଇଁ, ଜୀବନର ଶୃଙ୍ଖଳା ପାଇଁ, ଜୀବନ ଯାତ୍ରାର ପଥ ଶୃଙ୍ଖଳା କରିବା ପାଇଁ ଆଜି ଆମେ ଆଗଭର ହେଉଛନ୍ତି। କିଛି ସମାଜର ଆଗ ଧାଡ଼ିର ଲୋକ, କିଛି ପଛ ଧାଡ଼ିର ଲୋକ, କିଛି ମଝି ଧାଡ଼ିର ଲୋକ। ହୃଦୟରେ ପ୍ରେରଣା ଆପେ ଆପେ ଜାଗ୍ରତ ହେଇଛି ସେଇ ଦିଗକୁ ଯିବା ପାଇଁ। ଜଣିଏ ବିଧବା ମାଙ୍କର ଅନୁରୋଧ କ୍ରମେ ପୁତ୍ର ଯେଉଁ ଭଗବତ ଗ୍ରନ୍ଥଟିକୁ ନବାକ୍ଷରୀ ଛନ୍ଦରେ ରଚନା କଲେ, ବ୍ୟାସଦେବଙ୍କର ସଂସ୍କୃତରେ ରଚନା କରିଥିବା କଠିନ ଶ୍ଲୋକକୁ ସରଳ ନବାକ୍ଷରରେ ଅନୁବାଦ କରିବା ପାଇଁ ଆଉ ସେ ହିଁ ଆରମ୍ଭ କରିଥିଲେ ସେଇ ଦୁର୍ଲଭ ଗ୍ରନ୍ଥର ଆଦ୍ୟରେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେଇ ନୃସିଂହଙ୍କ ପଦାରବିନ୍ଦରେ ଆରାଧନା କରି ଏବଂ ପ୍ରଣାମ କରି ସେଇ ସଂସ୍କୃତ ଭାଗବତର କଠିନ ଶ୍ଲୋକକୁ ଅନୁବାଦ କରିବା ପାଇଁ ସକ୍ଷମ ହୋଇଥିଲେ ଏବଂ ତାକୁ ସମ୍ପୂର୍ଣ୍ଣ କରିଥିଲେ ଭାଗବତ ଅନୁବାଦ କରିବା ପାଇଁ। ଭାଗବତ ଟୁଙ୍ଗି ଗଢ଼ି ଉଠିଥିବା ପାଇଁ ତତ୍କାଳୀନ ସମୟରେ ରଜାଙ୍କର ବା ଆଗଧାଡ଼ିର ଲୋକମାନଙ୍କର ବା ଜମିଦାର ଲୋକମାନଙ୍କର ଯେ କ'ଣ ଥିଲା ଅବଦାନ ବା ପ୍ରେରଣା, ମୁଁ ସେ ବିଷୟରେ କହିପାରିବି ନାହିଁ। ସ୍ୱତଃ ଓଡ଼ିଆମାନଙ୍କ ପୁରପଲ୍ଲୀରେ ଗଢ଼ି ଉଠିଲା, ଗାଁ ଗାଁରେ ଗଢ଼ି ଉଠିଥିଲା ଭାଗବତ ଟୁଙ୍ଗି। ତା ସହିତ ପଞ୍ଚସଖାମାନଙ୍କର ରଚନା ବି କିଛି ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାରେ ଭିକ୍ଷା କରୁଥିବା ଟୀକା ଗୋବିନ୍ଦଚନ୍ଦ୍ର ଗୀତ ଗାଉଥିବା ଯୋଗୀ ତୁଣ୍ଡରେ ଏବଂ ଭାଗବତ ଟୁଙ୍ଗିରେ ଏବଂ ଘରମାନଙ୍କରେ ସେଇ ଭାଗବତ ଆବୃତ୍ତି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହରିବଂଶର ଆବୃତ୍ତି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅଷ୍ଟଗୁଜରୀ ନବଗୁଜରୀ ଆବୃତ୍ତି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା ପାଇଁ ଯେଉଁ ଅବଦାନ, ସେଇ ପଞ୍ଚସଖାଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରଣାମ କରିବା ସହିତ ପଞ୍ଚସଖାଙ୍କର ପଞ୍ଚ ଆତ୍ମା ପ୍ରତି ଆମେ ଆତ୍ମନିବେଦନ କରିବା। ପ୍ରଭୁ ଆତ୍ମା ଆପଣଙ୍କର ସଦୟ ହେଉ, କୃପା ବରସୁ ଏଇ ଉତ୍କଳ ମାଟିରୁ ସମଗ୍ର ଭାରତବର୍ଷକୁ, ସମଗ୍ର ବିଶ୍ୱକୁ ପଞ୍ଚସଖାର ତତ୍ତ୍ୱକୁ ପରିପ୍ରକାଶ ପାଇଁ ଆଉ ପଞ୍ଚସଖାର ପଞ୍ଚ ରହସ୍ୟକୁ ଉନ୍ମୋଚନ କଲେ ସଂସାର, ଭାରତ, ଓଡ଼ିଶା, ବିଶ୍ୱ ମାନସିକତା ନିଶ୍ଚୟ ପ୍ରଭାବିତ ହେବ। କାରଣ ଭାରତ ହେଉଛି ଦେବଭୂମି, ଉତ୍କଳର ଗୌରବ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟିଏ ଧାଡ଼ି ମୁଁ କହୁଛି, ଉତ୍କଳର ପ୍ରତି ବୃକ୍ଷ କଳ୍ପ ବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଜଗନ୍ନାଥ ଦାସ ଲେଖିଲେ, ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗତ। ଅଭାବୀ ମାଟି, ଅଭାବୀ ବାପାଟି କର୍ମମୟ ଜୀବନରେ, କର୍ମମୟ ଜୀବନକୁ ଅଗ୍ରସର ହେବା ସମୟରେ, ସ୍ନାନ ସମୟରେ, ରୋଷେଇ ପ୍ରସ୍ତୁତ କରିଥିବା ସମୟରେ, ମା ମାନେ, ବାପାମାନେ, ଭାଇମାନେ କାମକୁ ଯିବା ସମୟରେ, ସ୍ନାନ ସରିବା ସମୟରେ ତାଙ୍କୁ ଜଣା ନଥିଲା ସୂର୍ଯ୍ୟଙ୍କ ମନ୍ତ୍ର, ଆଉ ତାଙ୍କୁ କିଛି ଲୋକଙ୍କୁ ଜଣା ନଥିଲା ଅଗ୍ନିଙ୍କ ମନ୍ତ୍ର। ଆଉ ସେଇଠି ସେମାନେ ଆତ୍ମନିବେଦନ ସହିତ, ମନ ନିର୍ମଳ ସହିତ ଅର୍ଘ୍ୟଦାନ କରୁଥିଲେ। ହେ କୁଳଦେବତା, ହେ ଧର୍ମଦେବତା, ହେ ପିତୃଦେବତା, ଆପଣ ସଦୟ ହୁଅନ୍ତୁ, ମୋ ପରିବାରକୁ ଶୃଙ୍ଖଳିତ କରନ୍ତୁ, ପରିବାରକୁ ଆଶୀର୍ବାଦ ଦିଅନ୍ତୁ। ଏଇ ଯେଉଁ ଆତ୍ମନିବେଦନ ତତ୍ତ୍ୱଟା ଏତେ ସୁନ୍ଦର ଭାବରେ ପ୍ରଭାବିତ ହୋଇଥିଲା, ଆଉ ତାକୁ ଉଜ୍ଜୀବିତ କରିଥିଲା, ଆଉ ତାକୁ ବୃଦ୍ଧି, ତାକୁ ଆହୁରି ମାର୍ଜିତ କରି ଶୃଙ୍ଖଳିତ କରିଥିଲା ଏଇ ମହାପୁରୁଷମାନଙ୍କର ରଚନା। ଆଉ ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଛନ୍ଦରେ ଭାଗବତ ଆବୃତ୍ତି ହିଁ ବୋହୂମାନଙ୍କ ମନରେ, ଶାଶୁମାନଙ୍କ ମନରେ, ବୁଢ଼ା ବୁଢ଼ୀଙ୍କ ମାନଙ୍କ ମନରେ ତୁଣ୍ଡ ତୁଣ୍ଡରେ ଭାଗବତ ଜାଗ୍ରତ ହୋଇଥିଲା। ଆଉ ସେଇ ଭାଗବତ କଥା ହିଁ ଆମ ଅଙ୍କା ବଙ୍କା ରାସ୍ତାକୁ, ଆମ ଅବୁଝା ମନକୁ, ଆମ ବିଚଳିତ ମନକୁ, ଆମ ବିହଳିତ ଚିନ୍ତାଧାରାକୁ ଶୃଙ୍ଖଳିତ କରିଦେଉଥିଲା। ଆଉ ସେଇ ମହାପୁରୁଷମାନଙ୍କର ଚରଣାରବିନ୍ଦରେ ପ୍ରଣାମ କରି ସେଇ ମହାପୁରୁଷଙ୍କର ଦର୍ଶନକୁ, ସେଇ ମହାପୁରୁଷଙ୍କର ରଚନାକୁ, ସେଇ ମହାପୁରୁଷଙ୍କର ରଚନାର ଆଭିମୁଖ୍ୟକୁ ଆହୁରି ସରଳ ସୁନ୍ଦର କରି ପରିବାରରେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚେଇବାର ଯେଉଁ ପ୍ରୟାସ କିଛି ଲୋକମାନଙ୍କ ଦ୍ୱାରା, କିଛି ଭକ୍ତମାନଙ୍କ ଦ୍ୱାରା, କିଛି ଭଗବତ ପ୍ରେମୀମାନଙ୍କ ଦ୍ୱାରା ଯେଉଁ ଉଦ୍ୟମ କରାଯାଇଛି, ସେଇ ଉଦ୍ୟମର ଅତ୍ୟନ୍ତ ଆବଶ୍ୟକ ଅଛି। ଆଉ ସେଇ ଉଦ୍ୟମ କରୁଥିବା ଭଗବତ ପ୍ରେମୀମାନଙ୍କ ଶ୍ରୀ ଚରଣାରବିନ୍ଦରେ ଆଉ ତାଙ୍କ ପ୍ରଣାମ କରି ମୁଁ ଆତ୍ମନିବେଦନ ଏଇ ଗାଦିରୁ, ଏଇ ପୀଠରୁ, ଅତିବଡ଼ି ଜଗନ୍ନାଥ ଦାସଙ୍କ ସାଧନା ପୀଠରୁ ପୁନର୍ବାର ବିନମ୍ର ନିବେଦନ କରୁଛି, ଆତ୍ମନିବେଦନ କରୁଛି। ଆସନ୍ତୁ ସେଇ ଭଗବତ ଟୁଙ୍ଗି, ଭଗବତ କଥା, ସେଇ ହରିବଂଶ, ସେଇ ପଞ୍ଚସଖାଙ୍କ ରଚନା ଗାଁ ଗାଁରେ ଆବୃତ୍ତି ହଉ, ସରଳ ହଉ, ସୁନ୍ଦର ହଉ, ଶିକ୍ଷାୟତନରେ ହଉ, ରାଜନେତାଙ୍କ ପାଖରେ ହଉ, ରାଜଦରବାର ହଉ, ସବୁଠି ସେଇ ଭଗବତ କଥା ପ୍ରତି ଆମର ଆଗ୍ରହ ରହୁ। ଏତିକି ମୋର ଆତ୍ମନିବେଦନ, ଏତିକି ମୋର ଅନୁରୋଧ, ଏତିକି ମୋର ଶେଷ ନିବେଦନ। ନିଶ୍ଚୟ ପଞ୍ଚସଖାର ଆତ୍ମା, ପଞ୍ଚସଖାଙ୍କର ଆରାଧ୍ୟ ଇଷ୍ଟ ନିଶ୍ଚୟ ଏହି କାର୍ଯ୍ୟକୁ ସଫଳ କରିବାରେ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।